5000 ଥର ସମ୍ମାନିତ ହେଲାପରେ ବି, ମାନେ ମୁଁ ଭାବେ ଯେ ମୁଁ ପ୍ରତିଦିନ ସମ୍ମାନିତ ହେଉଛି, ତାପରେ ବି ଏବେ ବି ମୁଁ ଷ୍ଟ୍ରଗଲ୍ କରୁଛି, ମାନେ ସଂଘର୍ଷ ଜାରି ରହିଛି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ବହୁତ ସୁନ୍ଦର ପ୍ରତିଭାଟିଏ ଅଛନ୍ତି, ଯିଏକି ରାଜ୍ୟ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୋଇସାରିଛନ୍ତି। ପ୍ରାୟ 5000ରୁ ଅଧିକ ଭାବରେ ତାଙ୍କୁ ସମ୍ମାନ ମିଳିସାରିଛି ଏବଂ ବହୁତ ଷ୍ଟେଜ୍ ଶୋ କରିଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି, ସେ ହେଉଛନ୍ତି ଋଷି ପଟ୍ଟନାୟକ। ଆସନ୍ତୁ କଥା ହେବା ତାଙ୍କ ବିଷୟରେ, ବହୁତ କିଛି କଥା ଜାଣିବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ଭଲ ଅଛି। ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଇଏ ହିଁ ଜଗନ୍ନାଥଙ୍କ ପାଖରେ ମୋର କାମନା।
ଦୀର୍ଘ 35 ବର୍ଷ ହେବ ଆପଣ ଚଳଚ୍ଚିତ୍ରରେ, ଆପଣ ସିନେ ଇଣ୍ଡଷ୍ଟ୍ରିରେ କାମ କରିସାରିଛନ୍ତି ଏବଂ 42 ବର୍ଷ ଆପଣ ସମାଜ ସେବା କରିପାରିଛନ୍ତି। କିନ୍ତୁ ଆପଣଙ୍କୁ ତ ଏବେ ଯାହା ବୟସ, ତ ଏତେ ବର୍ଷର ଅଭିଜ୍ଞତା କ'ଣ ଶିଖିଛନ୍ତି, କ'ଣ ଅନୁଭୂତି?
ନା, ଆପଣ ଯେମିତି କହିଲେ, ମୁଁ 35 ବର୍ଷ ହେଲା ଅଭିନୟ କରୁଛି ଆଉ 42 ବର୍ଷ ହେଲା ସମାଜ ସେବା କରୁଛି। ମୋତେ କିନ୍ତୁ 47, ମାନେ ମୁଁ 6 ବର୍ଷରୁ, ମୋର ଗାଁ ଯେଉଁ କହୁଛି ତାପଙ୍ଗ, ନରଣଗଡ଼ର ବଳପୁର ଗାଁରେ ମୋର ଜନ୍ମ। ମୁଁ ସେଇଠି ସମାଜ ସେବା ମୋର ଆରମ୍ଭ କରିଥିଲି। ତାପରେ Cub Bulbul, scout guide, rover ranger ଏମିତି ଦେଇ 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 ସ୍କାଉଟ୍ରେ, ଏନ୍ସିସିରେ, ଏନ୍ଏସ୍ଏସ୍ରେ, ସିଭିଲ୍ ଡିଫେନ୍ସରେ, ରେଡ଼୍ କ୍ରସ୍ରେ, ସବୁ ଯେତେ ଆମର ଏକ୍ସଟେନସନ୍ ଏଜୁକେସନ୍ ଅଛି, ପିଲାବେଳୁ ସବୁଥିରେ ଯୋଗ ଦେଇ ଏବଂ ସମାଜର ସେବା କରିବା ପାଇଁ ଏଇଥିପାଇଁ ଭଲ ଲାଗେ ଯେ ସମସ୍ତେ ଯଦି ଖୁସି ରହିବେ ତାହେଲେ ମୋତେ ବି ଖୁସି ଲାଗିବ। କାରଣ ମୁଁ ଆଉ ନିଜକୁ ଖୁସି ଅନୁଭବ କରିବି ଯେ ଯାହା ହଉ, ମୁଁ ଯାହାକୁ ଦେଖୁଛି ସମସ୍ତେ ଖୁସିରେ ଅଛନ୍ତି। ଆଉ ଏଇ ସମାଜ ସେବାଟାରେ ମୋର ଅଭିନୟ ବି ସାହାଯ୍ୟ କରୁଛି ଆଉ ଅଭିନୟରେ ସମାଜ ସେବାଟା ବି ସାହାଯ୍ୟ କରୁଛି। ମାନେ ମୁଁ ମୋ ଅଭିନୟଟା ଲୋକମାନଙ୍କର ବିଭିନ୍ନ ପ୍ରକାରର ଯେଉଁ କହନ୍ତି ଆୱାରନେସ୍ ପ୍ରୋଗ୍ରାମ୍ ବି ଅଭିନୟ ମାଧ୍ୟମରେ କରୁଛି। ପଥପ୍ରାନ୍ତ ନାଟକ କରେ, ଷ୍ଟେଜ୍ ଶୋ କରେ, ଚଳଚ୍ଚିତ୍ର କରେ, ଟିଭି ସିରିଏଲ୍ କରେ। ଯେମିତିକି ସବୁଠୁ ବେଶୀ ମୋର ଆର୍ଟ ଫିଲ୍ମ କରିଛି ମୁଁ, ଯାହା ପଦ୍ମଶ୍ରୀ ଏ କେ ବୀର, ମ୍ୟାଡ଼ାମ୍ ଡଲି ଜେନା, ମ୍ୟାଡ଼ାମ୍ ସଲିଲା ପରିଡ଼ା, ଗଦାଧର ପୁଟି, ବିଜୟ ମହାନ୍ତି, ଡକ୍ଟର ଡି ରାମାନାଇଡୁ, ମାନେ ତାପରେ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ପଦ୍ମଭୂଷଣ ବିଭୂଷଣ ସ୍ୱର୍ଗତ ରଘୁନାଥ ମହାପାତ୍ର, ତାପରେ ପଦ୍ମବିଭୂଷଣ ହରିପ୍ରସାଦ ଚୌରାସିଆ, ଏ ସମସ୍ତଙ୍କ ସାଙ୍ଗରେ କାମ କଲା ପରେ ଲାଗେ ନାଇଁ ସମାଜ ପାଇଁ କିଛି କରିବି, ଆଉ ଅଭିନୟ ମାଧ୍ୟମରେ ବି କରାଏ ମୁଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ 5 ଥର ଜାତୀୟ ପୁରସ୍କାର ପ୍ରାପ୍ତ କରିସାରିଛନ୍ତି ଏବଂ ରାଷ୍ଟ୍ରପତି ଆପଣଙ୍କୁ ପୁରସ୍କୃତ କରିଛନ୍ତି। ଏହାକୁ ଛାଡ଼ିଦେଲେ ଆପଣ ଜାତୀୟ ସ୍ତରରେ ହେଉ, ଆନ୍ତର୍ଜାତୀୟ ସ୍ତରରେ ହେଉ, ନିଜର ଏକ ସ୍ୱତନ୍ତ୍ର ପରିଚୟ ଆପଣ ତିଆରି କରିସାରିଛନ୍ତି। ଯେତେବେଳେ ଆପଣଙ୍କୁ ଏତେ ସାରା ଆପଣଙ୍କୁ ଫେଲିସିଟେଟ୍ କରାଗଲା, 5000 ତଦୁର୍ଦ୍ଧ୍ୱ ଆୱାର୍ଡ଼ ଆପଣ ପାଇସାରିଛନ୍ତି ଏବଂ କ'ଣ ରହିବ ଜୀବନରେ ତ ସମସ୍ତଙ୍କର ବହୁତ ଉଠା ପକା ହେଇଥିବ, ବହୁତ ଷ୍ଟ୍ରଗଲ୍ କରିଥିବେ ନିହାତି। ଏ ସଫଳତା ପଛର ସଂଘର୍ଷର କାହାଣୀ ଆପଣଙ୍କ ମୁହଁରୁ ଶୁଣିବା।
5000 ଥର ସମ୍ମାନିତ ହେଲାପରେ ବି, ମାନେ ମୁଁ ଭାବେ ଯେ ମୁଁ ପ୍ରତିଦିନ ସମ୍ମାନିତ ହେଉଛି, ତାପରେ ବି ଏବେ ବି ମୁଁ ଷ୍ଟ୍ରଗଲ୍ କରୁଛି, ମାନେ ସଂଘର୍ଷ ଜାରି ରହିଛି। ସେ ଅଭିନୟ ପାଇଁ ହେଉ, ବଞ୍ଚିବା ପାଇଁ ହେଉ ବା ସମାଜ ସେବା ପାଇଁ ହେଉ, ସବୁଥିରେ ସଂଘର୍ଷ ବିନା ଦୁନିଆ କିଛି ନାହିଁ। ବିଜୟ ସାର୍ କୁହନ୍ତି, ବିଜୟ ମହାନ୍ତି କୁହନ୍ତି, ମୁଁ ମରିବି ତ ଅଭିନୟ କରୁଥିବା ସମୟରେ ମରିଗଲେ ମୁଁ ଖୁସି ହେବି, କାରଣ ଆଜିକା ଡେଟ୍ରେ ବି ମୋର ଶିଖିବାକୁ ବହୁତ ଅଛି। ତେଣୁ ମୁଁ ବି ସେମିତି କହେ, ବିନା ସଂଘର୍ଷରେ ଦୁନିଆ କିଛି ଚାଲେନି। ମୁଁ ବି ଚାକିରି ବାକିରି କରୁଥିଲି, 30-35 ଥର ଚାକିରି କରିଛି। ଏମିତି ବି ବହୁତ ଚାକିରି ଛଡ଼ା ହେଇଛି ଯେଉଁଠି କାମ ନ ମିଳିଲେ ମୁଁ ଚାକିରି ଛାଡ଼ିଦିଏ, କାହିଁକିନା କାମ ନାହିଁ ତ ମୋ ପାଇଁ ଦୁନିଆ ନାହିଁ। ତେଣୁ ବାପା କହିଛନ୍ତି ଯେ ଯାହାକୁ ଯିଏ ଯେତେବେଳେ ପଚାରିଛି, ଆମେ ସମସ୍ତଙ୍କୁ ହଁ କହୁଛୁ। ହଁ କରିବାଟା ବି ଖରାପ କଥା ନାହିଁ, ବି କରିବା ଶିଖିବା କଥା, କିନ୍ତୁ ନାହିଁ କରିହୁଏନି। ଇଆଡ଼େ ଅଭିନୟ ବି କରିହୁଏ, ସିଆଡ଼େ ସମାଜ ସେବା କରିହୁଏ। ଆଉ ଯେଉଁ କହିଲେ ଆପଣ ରାଷ୍ଟ୍ରପତିଙ୍କଠୁ ପୁରସ୍କୃତ, ସବୁଠୁ ମୋର ବଡ଼ ରାଷ୍ଟ୍ରପତି ପୁରସ୍କାର ଥିଲା ଯେତେବେଳେ ମୁଁ ଅବଦୁଲ କାଲାମଙ୍କଠୁ, ମହାମହିମ ଅବଦୁଲ କାଲାମଙ୍କଠୁ ପୁନେରେ ସମ୍ମାନିତ ହେଲି, ନ୍ୟାସନାଲ୍ ୟୁଥ୍ ଆୱାର୍ଡ଼। ସେତେବେଳେ ଏବେ ବି ରୁମ ଟାଙ୍କୁଳି ଯାଏ, ଯେତେବେଳେ କାଲାମଙ୍କ ହାତକୁ ମୁଁ ହ୍ୟାଣ୍ଡସେକ୍ କରିବା ପାଇଁ ଧରିଲି, ଲାଗିଲା ମୁଁ ଗୋଟିଏ ଭଗବାନଙ୍କ ସମ୍ପର୍କରେ ଆସିଲି। ଏଭଳି ଏକ ମାନବ ସମ୍ପର୍କରେ ଆସିବା, ଦେଖନ୍ତୁ, ଶଙ୍କର ଦୟାଲ ଶର୍ମା ହୁଅନ୍ତୁ, କେ ଆର୍ ନାରାୟଣ ହୁଅନ୍ତୁ, ଆର୍ ଭେଙ୍କଟରମଣ ହୁଅନ୍ତୁ, ଯେତେ ରାଷ୍ଟ୍ରପତି ଅଛନ୍ତି ଯାହାଙ୍କଠୁ ବି ନେଇଛି, କିନ୍ତୁ କାଲାମଙ୍କଠୁ ପାଇବା 2005ରେ ସେଇଟା ଗୋଟେ ବଡ଼ ଥିଲା ସମ୍ମାନ। କଥା କହିଲେ ମୋ ୱାଇଫ୍ କୁହେ ଯେ ମୁଁ ଭାଇକି ଆଇଛି ଖାଲି 15 ବର୍ଷ ହେଲା, ଖାଲି ଆୱାର୍ଡ଼ ପୋଛି ପୋଛି ମୋର ଜୀବନ ପଳେଇଲା। ଆଉ ମୋ ପୁଅ ବି କହିବ, ଡାଡି ଯେତେବେଳେ ବାହାରକୁ ଯାଉଛି, ମୋ ଶାଶୁ ବିଗିଡ଼ନ୍ତି, ମୁଁ ସନ୍ଧ୍ୟାବେଳକୁ ଫେରିଲେ ଗୋଟେ ଆୱାର୍ଡ଼ ଆଉ ଗୋଟେ ଉତ୍ତରୀ ଏମିତି ଧରିକି ଫେରେ। କହିବେ, ପୁଣି ଆଣିଲ, ରଖିବା ପାଇଁ ଜାଗା ନାହିଁ, ପୁଣି କାହିଁକି ଆଣିକି ଆଉଛ? ଏଇଟା ଚାଲେ। ତେଣୁ ସଂଘର୍ଷ କରିବା ହେଉଛି ଗୋଟେ ପ୍ରକୃତି। ଆଉ ଆପଣ ସଂଘର୍ଷ କଲେ ହିଁ ଆହୁରି ଶିଖିବେ, ଆହୁରି ଶିଖିବେ, ଆହୁରି ଶିଖିବେ ଆଉ ଆଗକୁ ଯାଇପାରିବେ। ସେବା ମମତାର ପ୍ରତିମୂର୍ତ୍ତି ମଦର ଟେରେସା କହିଛନ୍ତି ଯେ ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ। ମୋ ୱାଇଫ୍ ବି କୁହେ, ତୁମ ପାଖେ କାମ ନଥିଲେ ତୁମ ପରା କାମ କ୍ରିଏଟ୍ କରୁଛ, ତୁମେ ରେଷ୍ଟ କେତେବେଳେ ନେବ? ତୁମେ ଜାଣିକି ରେଷ୍ଟ ନେବାକୁ ପଡ଼ିବ ବୋଲି ଆହୁରି କାମ କରିବା ପାଇଁ କ୍ରିଏଟ୍ କରୁଛ। ଏଇଟା ଗୋଟେ ପ୍ରକୃତି ଆଉ କାମ କରିବା ଆଉ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ବାବା ମଧ୍ୟ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ହୋଇସାରିଛନ୍ତି ଏବଂ ବୃତ୍ତିରେ ଜଣେ ଶିକ୍ଷକ ଥିଲେ। ଆପଣ ତାଙ୍କ ସୁପୁତ୍ର ଏବଂ ଆପଣଙ୍କୁ ମଧ୍ୟ ଏଇ ଯେଉଁ କାମ କରିବାର ଆଗ୍ରହ, ମନୋବୃତ୍ତି ଏବଂ ଦୃଢ଼ ପରିଶ୍ରମ, ମନୋବଳ, ଇଚ୍ଛାଶକ୍ତି ଆପଣଙ୍କ ବାପାଙ୍କ ଠାରୁ ପ୍ରେରଣା ପାଇଛନ୍ତି ଆପଣ?
ମୁଁ ଯେଉଁ କହନ୍ତି ଗଡ଼ଫାଦର, ସବୁଥିରେ ପଚାର ହୁଏ ଯେ ତୁମର ଗଡ଼ଫାଦର କିଏ? ମୋର ସମାଜ ସେବାରେ ଗଡ଼ଫାଦର ହେଲେ ମୋର ବାପା, ଯାହାଙ୍କୁ କହିଲେ ଆପଣ ମାନେ ପ୍ରାଥମିକ ସ୍କୁଲର ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ। ଆଜିକା ସମୟରେ ବି ବାପାଙ୍କୁ 80 ବର୍ଷ ହେଲାଣି, ଆଜିକା ଡେଟ୍ରେ ବି ମୁଁ ତାଙ୍କ ସାଙ୍ଗେ ଦୌଡ଼ି ପାରୁନି। ଏତେ କାମ କରନ୍ତି, ଲୋକମାନଙ୍କ ପାଇଁ ପାଗଲା ହେଇଯିବେ। ଆଉ ଅଭିନୟରେ ମୋର ବଡ଼ ଭାଇ ସୁନୀଲ ପଟ୍ଟନାୟକ, ସିଏ ମୋର ଗଡ଼ଫାଦର। ସିଏ ନିଜେ ଅଭିନୟ ଆଜି ଯାଏଁ କରିନାହାନ୍ତି, ତାଙ୍କର ଇଚ୍ଛା ଥିଲା, କିନ୍ତୁ ମୋତେ ତାଙ୍କଠୁ ପ୍ରେରଣା ମିଳିଛି ଆଉ ତାଙ୍କ ଯୋଗୁଁ ମୁଁ ଆଜି ଅଭିନୟ କରିପାରୁଛି। ଚଳଚ୍ଚିତ୍ରରେ ହେଉ, ଟିଭିରେ ହେଉ, ସେ ଡ୍ରାମା ହେଉ, ଷ୍ଟେଜ୍ ହେଉ, ଆଲବମ୍ ହେଉ, ଯେଉଁଥିରେ ହେଉ। ତେଣୁ ତାପରେ ଟୋଟାଲ୍ ପରିବାର ବି ମୋତେ ସପୋର୍ଟ କରନ୍ତି। ମୋ ୱାଇଫ୍, ପୁଅ, ବାପା, ବୋଉ, ଭାଇ, ଭଉଣୀ, ପୁତୁରା, ଝିଆରୀ ସମସ୍ତେ ଭଲ ପାଆନ୍ତି ଆଉ ମୋତେ ବହୁତ ପ୍ରୋତ୍ସାହନ ଫ୍ୟାମିଲିରୁ ପ୍ରଥମେ ମିଳେ। ମୋତେ ମୋ ସାଙ୍ଗ, ପଡ଼ିଶା, ସାର୍ମାନେ ତ ଦିଅନ୍ତି, କିନ୍ତୁ ଏଥିରୁ ବି ମୋତେ ବହୁତ ପ୍ରୋତ୍ସାହନ ମିଳେ।
ଅଭିନୟ କରୁଥିଲେ ଏବଂ ଆଜି ଯାଏ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ଅଭିନୟ କରିବାକୁ ପଡ଼ୁଛି। ଏବେ ଡିରେକ୍ସନ୍ ବି ଦେଉଛନ୍ତି, କେମିତି ଲାଗୁଛି ନିଜେ ଡିରେକ୍ସନ୍ ଦେବା?
ଯେତେବେଳେ ଅଭିନୟ କରୁଥିଲୁ, ଯେତେବେଳେ ଡିରେକ୍ସନ୍ ଆମକୁ ମିଳୁଥିଲା, ସେତେବେଳେ ମୋର ଗୋଟେ ପ୍ରକୃତି ହେଉଛି, ମୁଁ କେବଳ ଅଭିନେତା ନୁହଁ, ମୁଁ ଅଭିନୟ କରେ, ପ୍ରଡ଼କ୍ସନ୍ କରେ, ସ୍କ୍ରିପ୍ଟ ବି ଲେଖେ ଆଉ ଡିରେକ୍ସନ୍ ଦିଏ। ସେଇଟା ହେଉଛି ଗୋଟେ ପ୍ରକୃତି, ମାନେ ସବୁଥିରେ ଇନଭଲ୍ଭ ହେବା। ଏମିତି ବି ହେଇଛି, ପୂଜା ପାଇଁ ଫୁଲଟିରେ ମୋର ଗୋଟେ ଯେଉଁ ଜାତୀୟ ପୁରସ୍କାର ଗଦାଧର ପୁଟିଙ୍କର ପାଇ ସେଥିରେ ଥିଲା। ସେଥିରେ ତ ପୁଟି ସାର୍ଙ୍କୁ ପଚାରିବେ, ସେ କହିବେ ଋଷି ହେଉଛି ମୋର ସ୍ପଟ୍ ବୟ, ଡ୍ରାଇଭର ବି, ଅଭିନେତା ବି, ଡିରେକ୍ସନ୍ ବି।
ଆପଣ ଟୋଟାଲି ଅଲରାଉଣ୍ଡର, ଫୁଲ୍ ପ୍ୟାକେଜ୍।
ମାନେ ଫୁଲ୍ ପ୍ୟାକେଜ୍ ହେଇକି ସାର୍ ଆଉ ମ୍ୟାଡ଼ାମ୍ ଆମେ ଗୋଟେ 2 ବର୍ଷ ଲାଗିକି ତାକୁ କଲୁ ଆଉ ସେଇଟା ଜାତୀୟ ପୁରସ୍କାର ଆଉ ରାଜ୍ୟ ପୁରସ୍କାର ପାଇଲା। ସେଥିରେ ମୁଁ ବହୁତ ଖୁସି ପାଇଛି।
ଋଷି ପଟ୍ଟନାୟକ, ଆପଣ ଜଣେ ଅନନ୍ୟ ପ୍ରତିଭା, ଜଣେ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତିତ୍ୱ ଆପଣ। କିନ୍ତୁ ଆପଣ ସାଉଥ୍ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ହିନ୍ଦୀ ବଲିଉଡ଼ରେ ବି ଆପଣଙ୍କୁ କାମ କରିବାର ସୁଯୋଗ ମିଳିଛି, ହଲିଉଡ଼ରେ ବି କରିଛନ୍ତି ଏବଂ ବର୍ତ୍ତମାନ ଅଲିଉଡ଼ରେ ବି ଆପଣ କରୁଛନ୍ତି। କ'ଣ କହିବେ, କ'ଣ ଅଭିଜ୍ଞତା?
ଅଭିଜ୍ଞତା ହେଉଛି ମୋର ପ୍ରଥମ ଅଭିଜ୍ଞତା 1988 ମସିହାରେ ମୁଁ ଯାହାଙ୍କଠୁ ଅଭିନୟର କ୍ୟାରିୟର ଆରମ୍ଭ କଲି, ସେ ହେଉଛନ୍ତି ଡଲି ଜେନା, ବିଜୟା ଜେନା ସମସ୍ତେ କୁହନ୍ତି, ଡଲି ଅପା। ଡଲି ଅପା ହେଉଛନ୍ତି ମୋତେ ପ୍ରଥମେ ଆଣିଲେ। ଆଉ ପ୍ରଥମ ଅଭିନୟ ମୋର ହିନ୍ଦୀ ସିନେମାରୁ ଆଭାସ। ମୁଁ ଜଟଣୀରେ ରହୁଥିଲି, ଆମେ ତାପଙ୍ଗ ନରଣଗଡ଼ରେ ବଳପୁରରୁ ଜଟଣୀ ପଳେଇ ଆସିଥିଲୁ, ବାପା ଟିଚର୍ ଟ୍ରାନ୍ସଫର୍ ହେଇକି। ସେଇଠି ତାଙ୍କର ଗୋଟେ ଦରକାର ଥିଲା, ଏମିତି ହେଇକି ତାଙ୍କ ସମ୍ପର୍କରେ ଆସିଲି। ଆସିଲା ପରେ ମୁଁ ପ୍ରଥମେ ଡଲି ଅପା ଆସିକି ଖୋଜିକି ପାଇଲି। ତାଙ୍କର ଗୋଟେ ଲୋକେସନ୍ ଦରକାର ଥିଲା, ଶ୍ରୀନିବାସ ପାଇକରାଙ୍କର ଘର। ସିଏ ମୁଁ ଗୋଟେ ବୁଥରେ ବସିଥିଲି, ଟେଲିଫୋନ୍ ବୁଥ୍, ସେତେବେଳେ ମୋବାଇଲ ଫୋବାଇଲ ନଥିଲା। ସେଇଠି ଫୋନ୍ କରୁଥିଲେ ସେ ବମ୍ବେ ଯେ ଏଠି କରିହେବନି, ଇଏ କରିହେବନି, ସେ କରିହେବନି। ଯେହେତୁ ମୋର ଅଭିନୟ କରିବାର ଇଚ୍ଛା ଥିଲା, ମୁଁ ଡଲି ଅପାଙ୍କୁ ସେଇଠି କହିଲି ଯେ ମୁଁ ଏଇଟା ଆରେଞ୍ଜ କରିଦେବି, ଏ କରି। ସେଇଠୁ ମୋର ପ୍ରଡ଼କ୍ସନ୍ ବି ଆରମ୍ଭ ହେଲା। ମୁଁ ପ୍ରଡ଼କ୍ସନ୍ ଅର୍ଥ କିଛି ଜାଣିନଥିଲି, ସେଇଠୁ ଆରମ୍ଭ ହେଲା ଆଉ ଅଭିନୟ ଆରମ୍ଭ ହେଲା। ସେଇଟା ମୋର ଫାଷ୍ଟ ହିନ୍ଦୀ ସିନେମା ଥିଲା। ଆଉ ଯେଉଁ କହନ୍ତି ଚଳଚ୍ଚିତ୍ର ଦୁନିଆକୁ ମୁଁ ପ୍ରଥମ ଥର ପାଇଁ ଆସିଲି, ସେଇଟା ଡଲି ଅପାଙ୍କ ସାହାଯ୍ୟରେ। ତାପରେ କିନ୍ତୁ ଚଳଚ୍ଚିତ୍ର ପରେ ଟିଭିକି ଯେଉଁ ଆସିଲି, ସେଥିରେ ମୋତେ ପ୍ରଥମେ ଆଣିଲେ ଡକ୍ଟର ଅଜୟ ସ୍ୱାଇଁ। ସିଏ ମୋତେ ଆଣିଲେ ପ୍ରଥମେ ସିରିଏଲ୍ ମାଧ୍ୟମରେ। ତାପରେ ଚାଲିଛି ମୋର। ସେଇଟା ଥିଲା ହିନ୍ଦୀ।
ତାପରେ ମୁଁ ତେଲୁଗୁ ଆନ୍ଧ୍ରବାଲାରେ ବି କରିଛି, ରାମୋଜୀ ଫିଲ୍ମ ସିଟିରେ ଥିଲାବେଳେ ଛତିଶଗଡ଼ି କରିଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।